ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆରମ୍ଭ କରିବା ମିକି ଆର୍ଥରଙ୍କର ଗୋଟିଏ କୋଟ୍କୁ, ଏକ୍ସରେ ଲେଖିଛନ୍ତି। ମିକି ଆର୍ଥର କିଏ? ମିକି ଆର୍ଥର ହେଉଛନ୍ତି ଜଣେ ଦକ୍ଷିଣ ଆଫ୍ରିକାର ଖେଳାଳି, ଜଣେ ବଡ଼ କ୍ରିକେଟ କୋଚ୍। ଆପଣମାନେ ଜାଣିଥିବେ, ବର୍ତ୍ତମାନ ପାକିସ୍ତାନର ଯେଉଁ କ୍ରିକେଟ, ସେ କେତେ ତଳମୁହାଁ ହେଇକି କେଉଁ ଜାଗାରେ ପହଞ୍ଚିଲାଣି। ବାଂଲାଦେଶ ଭଳିଆ ଟିମ୍ ପାକିସ୍ତାନକୁ ତାଙ୍କ ଘରେ ବେଜିତ କରିକି ହରେଇଲା 2-0। ଏବେ ଇଂଲଣ୍ଡ ଅଛି ପାକିସ୍ତାନ ଗସ୍ତରେ ଏବଂ ପାକିସ୍ତାନ ଗସ୍ତର ପ୍ରଥମ ଟେଷ୍ଟ ମୁଲତାନରେ ଖେଳା ହେଲା। ପାକିସ୍ତାନ 556 ରନ୍ କରିକି ମଧ୍ୟ ଇନିଂସ ହାରିଗଲା। ଯେଉଁମାନଙ୍କୁ ବହୁତ ବଡ଼ ବଡ଼ କିଙ୍ଗ ବାବର, କିଙ୍ଗ ବାବର, ସାହିନ ଆଫ୍ରିଦି ବେଷ୍ଟ ବୋଲର ୱାର୍ଲଡର, ନସୀମ ଶାହା, ଯେଉଁମାନେ ତାଙ୍କୁ ଏମିତି ଟେକୁଥିଲେ, ସେମାନେ ସବୁ ଫ୍ଲପ୍ କଲେ ଏବଂ ଇଂଲଣ୍ଡ ସେଠି ଜିତିବା ପରେ ଇନିଂସରେ ବହୁତ ଜୋରସୋରରେ ହେଉଛି। ଏବେ ଯେଉଁମାନଙ୍କ କଥା ମୁଁ କହିଲି, ଯେଉଁ ତିନି ଜଣଙ୍କ କଥା, ବାବର ଆଜମ, ସାହିନ ଆଫ୍ରିଦି, ନସୀମ ଶାହା, ଆଉ ଜଣକୁ ସରଫରାଜ ଅହମ୍ମଦକୁ ଦଳରୁ ଡ୍ରପ୍ କରିଦିଆଯାଇଛି, କାଢ଼ି ଦିଆଯାଇଛି। ମିକି ଆର୍ଥର ୟା ଉପରେ ଗୋଟିଏ ବହୁତ ବଢ଼ିଆ କମେଣ୍ଟ ଦେଇଛନ୍ତି। ଆପଣ ଏହାକୁ ଧ୍ୟାନରେ ଶୁଣିବେ, ମୁଁ ପଢ଼ି ଦେଉଛି। The vile rhetoric from media and media driven agendas do not help. Mickey Arthur କହିଲେ ଯେ ସେମାନେ ଟ୍ୟାଲେଣ୍ଟେଡ, ଏଥିରେ କୌଣସି ସନ୍ଦେହ ନାହିଁ ତାଙ୍କ ଖେଳାଳିମାନେ, କିନ୍ତୁ the vile rhetoric from media and media driven agendas do not help. The promotion of players by players' agent or media makes them player sometimes think he is more important than he is in reality, creating a false view. ମୁଁ ଯଦି ତାକୁ ଓଡ଼ିଆରେ ଆପଣମାନଙ୍କୁ ବୁଝେଇଦେବି, ବେଳେବେଳେ ସେ ପାକିସ୍ତାନ କ୍ରିକେଟ ସମ୍ପର୍କରେ, କ୍ରିକେଟିୟରଙ୍କ ସମ୍ପର୍କରେ ଲେଖିଛନ୍ତି ଯେ ବେଳେବେଳେ ମିଡ଼ିଆ ଏମିତି ଟେକେ, ଏମିତି ଟେକେ, ଆଉ ମିଡ଼ିଆ ଡ୍ରିଭେନ୍ ଏଜେଣ୍ଡା ଏମିତି କାମ କରେ, କିଛି ତାଙ୍କର ପର୍ସନାଲ ଯେଉଁମାନେ ପିଆର ସମ୍ଭାଳୁଥାନ୍ତି, ସେମାନେ ଏମିତି ଟେକି ଦିଅନ୍ତି, ସେତେବେଳେ ସେ ଖେଳାଳିମାନେ ଭାବନ୍ତି ସେ ଖେଳଠାରୁ ଉର୍ଦ୍ଧ୍ୱରେ, ସେ ଯାହା ନୁହନ୍ତି ତାଠୁ ଯଥେଷ୍ଟ ଅଧିକ ଭାବି ନିଅନ୍ତି, ଫଳରେ ପତନ ଅନିବାର୍ଯ୍ୟ ହେଇଯାଏ। ଇଏ ହେଲା ମିକି ଆର୍ଥରଙ୍କର ମନ୍ତବ୍ୟ ପାକିସ୍ତାନ କ୍ରିକେଟରଙ୍କ ସମ୍ପର୍କରେ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ, ଇଏ ଓଡ଼ିଶା କଣ୍ଟେକ୍ସରେ ୟାର କ'ଣ ସମ୍ପର୍କ ଅଛି? ଟିକେ ଧୈର୍ଯ୍ୟର ଧରିକି ଶୁଣିବେ। କାହିଁକି ଧୈର୍ଯ୍ୟ ଧରି ଶୁଣିବେ ଯେ ମିକି ଆର୍ଥର ଯାହା କହିଛନ୍ତି ସେ ପାକିସ୍ତାନ କ୍ରିକେଟରଙ୍କ ସମ୍ପର୍କରେ ଯେ ବହୁତ ଟେକାଟେକି ତୋଷାମଦି କରିଦେଲେ, ଏକଦମ ଟେକିଲେ। ମୁଁ କହିଛି ନା, ମିଡିଆ ଡ୍ରିଭେନ୍ ଏଜେଣ୍ଡା ଯୋଉଟା ଚାଲେ, କିଛି ମିଡିଆ ତାଙ୍କର ପର୍ସନାଲ ଯୋଉ ପିଆର ଅଛି, ଏମିତି ଟେକି ଦିଅନ୍ତି, ଟେକି ଦେଇଛନ୍ତି, ଯାହାଫଳରେ ପାକିସ୍ତାନ କ୍ରିକେଟିୟର ମାନେ ଭାବିଲେ ଯେ ସେମାନେ ହେଉଛନ୍ତି ଖେଳଠୁ ଉର୍ଦ୍ଧ୍ୱରେ, ଖେଳଠୁ ଉର୍ଦ୍ଧ୍ୱରେ, ଏବଂ ତାହା ହିଁ ସେମାନଙ୍କର ପତନର କାରଣ ହେଲା। ଇଏ ହେଉଛି ମାଇକ୍ ଆର୍ଥରଙ୍କର ମନ୍ତବ୍ୟ। ଆପଣମାନଙ୍କ ମନରେ ଆସିପାରେ, ଓଡ଼ିଶା ରାଜନୀତି ସହିତ ଏହାର କି ସମ୍ପର୍କ ଅଛି? ଅଛି। ଆପଣମାନେ ଧ୍ୟାନର ସହ ଶୁଣିବେ। ମୁଁ କାହିଁକି ଏ କଥା କହୁଛି? ଏ କଥା ମୁଁ କହୁଛି ହରିୟାଣା ନିର୍ବାଚନ ଫଳାଫଳ ଏବଂ ଧର୍ମେନ୍ଦ୍ର ବାବୁଙ୍କୁ ଗ୍ଲୋରିଫାଏ କରିବା ପାଇଁ ଗୋଟିଏ ପ୍ରଗାଢ଼ ଉଦ୍ୟମ। ଏ ଉଦ୍ୟମ ତାଙ୍କର ଲାଭ କରିବ ନା କ୍ଷତି କରିବ? ମୁଁ ଆଉ ଥରେ କହୁଛି, ମୁଁ ମିକି ଆର୍ଥରଙ୍କ କଥା କାହିଁକି କହିଲି, ଆପଣମାନେ ଏବେ ବୁଝିପାରୁଥିବେ। ହରିୟାଣା ନିର୍ବାଚନ ପରେ ସମସ୍ତ ଶ୍ରେୟ, ବିଜୟର ସମସ୍ତ ଶ୍ରେୟ ଯେଉଁଭଳି ଢଙ୍ଗରେ ଧର୍ମେନ୍ଦ୍ର ବାବୁଙ୍କୁ ଦିଆ ଚାଲିଛି, ତାହା ତାଙ୍କର ଲାଭ କରିବ ନା କ୍ଷତି କରିବ? ବୁଝୁଛନ୍ତି ତ? ଅନେକ ସମୟରେ ଏଇ ଯୋଉ ମୁଁ କହିଲି ପାକିସ୍ତାନ କ୍ରିକେଟର ଯୋଉ ବଡ଼ ବଡ଼ ବାବର, କିଙ୍ଗ ବାବର, କିଙ୍ଗ ବାବର, ଇଏ ଯୋଉ କହିକି ଟେକିକି, ୟା ଫଳରେ ଯାହା କ୍ଷତି ତାଙ୍କର ହେଇଛି ଆପଣ ବୁଝିପାରୁଥିବେ। ସେମିତି ଧର୍ମେନ୍ଦ୍ର ବାବୁଙ୍କ ସମ୍ପର୍କରେ ଗୋଟିଏ ପ୍ରକାର ଯୋଉ ତିଆରି ହେଉଛି ଗୋଟେ ନେରେଟିଭ, ଏହା ତାଙ୍କର କ୍ଷତି କରିବ ନା ଲାଭ କରିବ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏହା ପୂର୍ବରୁ ଧର୍ମେନ୍ଦ୍ର ବାବୁଙ୍କ ଉପରେ ଆମେ ଗୋଟେ ଏପିସୋଡ କରିଥିଲୁ ଯେ ଧର୍ମେନ୍ଦ୍ର ବାବୁ ହେବେ କି ପରବର୍ତ୍ତୀ ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ। ସେତେବେଳେ ଆମର ନିଷ୍କର୍ଷ ଥିଲା, ମୋର ତର୍ଜମା ଥିଲା ଯେ ଧର୍ମେନ୍ଦ୍ର ବାବୁଙ୍କର ସାଙ୍ଗଠନିକ ଦକ୍ଷତାକୁ ନେଇ କେହି ପ୍ରଶ୍ନ ଉଠେଇବା ଉଚିତ ନୁହେଁ। ମୁଁ ତାଙ୍କୁ ଯଥେଷ୍ଟ ଆଗରୁ ଜାଣିଛି, ଯଥେଷ୍ଟ ପୂର୍ବରୁ ଏଭିପି ସମୟରୁ ତାଙ୍କର ସାଙ୍ଗଠନିକ ଦକ୍ଷତା ଅଛି, ଏଥିରେ ଦ୍ୱିମତ ହେବାର ହିଁ ନାହିଁ। ଦୁଇ, ସେ ଜଣେ ଭିଜନାରୀ, ଦୂରଦୃଷ୍ଟି ସମ୍ପନ୍ନ ନେତା, ଏଥିରେ ମୋର କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। ସେ ଦକ୍ଷ ପରିଚାଳକ, ସେଥିରେ ମଧ୍ୟ ମୋର ସନ୍ଦେହ ନାହିଁ। ମୁଁ ସେତେବେଳେ ଦୁଇଟି ବିଷୟ କହିଥିଲି ଯେ ତାଙ୍କର ଷ୍ଟ୍ରଙ୍ଗ ଲାଇକ୍ସ ଆଣ୍ଡ ଡିସଲାଇକ୍ସ ଅଛି ଏବଂ ସମସ୍ତଙ୍କୁ ନେଇକି ଚାଲିବା, ମାନେ ଲଗାନର ଅମୀର ଖାଁ ଭଳିଆ ଯେଉଁ ସେ ଭଳିଆ ସେ କ୍ୟାରେକ୍ଟର ତାଙ୍କର ନୁହେଁ ନାହିଁ। ଏକଥା ମୋର ଥିଲା ନିଷ୍କର୍ଷ। ମୁଁ ତାଙ୍କୁ ଯେଉଁ ଡିକୋଡ଼ିଂ ଚାଲିଛି ନା, ଡିକୋଡ଼ିଂ କରିକି ମୁଁ କହିଥିଲି। କିନ୍ତୁ ହରିୟାଣା ନିର୍ବାଚନ ପରେ ମୁଁ ଦେଖୁଛି, ଲକ୍ଷ୍ୟ କରୁଛି, ପର୍ଯ୍ୟବେକ୍ଷଣ କରୁଛି, ହଠାତ୍ ଗୋଟେ ପ୍ରକାର ନେରେଟିଭ ତିଆରି ହେଉଛି ଯେ ହରିୟାଣାର ବିଜୟ ପାଇଁ କେବଳ ଧର୍ମେନ୍ଦ୍ର ବାବୁ ଦାୟୀ। ମୁଁ କହୁନାହିଁ ଯେ ତାଙ୍କର କିଛି ଭୂମିକା ନାହିଁ ବୋଲି, ମୁଁ ପୁଣି ଥରେ ଆପଣଙ୍କୁ ସ୍ପଷ୍ଟ କରିଦେଉଛି ମୁଁ, କାରଣ ସିଏ ଥିଲେ ନିର୍ବାଚନ ପ୍ରଭାରୀ, ତାଙ୍କୁ ହରିୟାଣା ଦାୟିତ୍ୱ ଦିଆଯାଇଥିଲା। ହରିୟାଣାରେ ଦୁଇଥର ବିଜେପି ଜିଣି ସାରିଥିଲା, ଅର୍ଥାତ୍ ମାହୋଲ ଗୋଟିଏ ଥିଲା, କିନ୍ତୁ ଏଣ୍ଟି ଇନକମ୍ବେନ୍ସି ବି ଥିଲା। ଏଣ୍ଟି ଇନକମ୍ବେନ୍ସି ଭିତରେ ମୁଁ ଆପଣମାନଙ୍କୁ କହିଥିଲି ଯେତେବେଳେ ଯେ ତାଙ୍କର ସାଙ୍ଗଠନିକ ଦକ୍ଷତା ଉପରେ କାହାର ମୋର ନାହିଁ, ମୁଁ ତାଙ୍କୁ ବହୁତ ପୂର୍ବରୁ ଜାଣିଛି ଏବିପି ସମୟରୁ। ଏକ, ସେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ନେତା, ଭିଜନାରୀ ଲିଡର, ଏଥିରେ ମୋର ତିଳେ ମାତ୍ର ସନ୍ଦେହ ନାହିଁ। ତାଙ୍କର ସାଙ୍ଗଠନିକ ଦକ୍ଷତା ବହୁ ଜାଗାରେ ପ୍ରମାଣିତ, ବହୁ ଜାଗାରେ ପ୍ରମାଣିତ, ୟା ମଧ୍ୟ ସନ୍ଦେହର ଉର୍ଦ୍ଧ୍ୱରେ। କିନ୍ତୁ ତାଙ୍କର ମୁଁ ଦୁଇଟି ଜିନିଷ କହିଥିଲି ଅଛି ଯେଉଁଟା negative trait, strong likes and dislikes, ଇଏ ଭଲ, ଇଏ ଭଲ, ଇଏ ଖରାପ, ଇଏ ଖରାପ, ଆଉ ସମସ୍ତଙ୍କୁ କେରି କରିକି ନେବା, ଯେଉଁ ଲଗାନର ଯେଉଁ ଅମୀର ଖାଁ, ତା ଭିତରେ କେତେ ଅଛନ୍ତି, ସମସ୍ତଙ୍କୁ କେରି କରିକି ନେବାର ତାଙ୍କର ବୋଧେ ସେତେ ସାମର୍ଥ୍ୟ ନାହିଁ ବା ଇଚ୍ଛା ନାହିଁ, ଆଗ୍ରହ ନାହିଁ। ଅର୍ଥାତ୍ ସେ ଗୋଷ୍ଠୀ ରାଜନୀତିକୁ ଅଧିକ ପସନ୍ଦ କରନ୍ତି। ଇଏ ହେଉଛି ମୋର ନିଷ୍କର୍ଷ। କିନ୍ତୁ ହରିୟାଣା ନିର୍ବାଚନରେ ମୁଁ ପୁଣି ଥରେ କହିବି, ହରିୟାଣା ନିର୍ବାଚନ ହେଲା, ହରିୟାଣା ଜାମ୍ମୁ କାଶ୍ମୀର ନିର୍ବାଚନ ହେଲା। ହରିୟାଣାରେ ଭାଜପା ସରକାର ଥିଲା, ଦୁଇଟା ଟର୍ମ ସେମାନେ ଜିତି ସାରିଥିଲେ। ଥାର୍ଡ ଟର୍ମରେ ଥିଲା ଏଣ୍ଟି ଇନକମ୍ବେନ୍ସି ପ୍ରବଳ, ଅନେକ ତ ପୁରା ଛାଡ଼ି ଦେଇଥିଲେ। ସେଇ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ, ତାର କାରଣ ଅଛି, ସେଇ ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ଦିଆଯାଇଥିଲା ଧର୍ମେନ୍ଦ୍ର ବାବୁଙ୍କୁ ନିର୍ବାଚନ ପ୍ରଭାରୀ ଦାୟିତ୍ୱ। କିନ୍ତୁ ବିଜୟ ପରେ ଯେତେବେଳେ ସମସ୍ତେ କହିଥିଲେ ଯେ ହବ ନାହିଁ, ହବ ନାହିଁ, ସେତେବେଳେ ଯେଉଁ ବିଜୟ ହେଲା, ସେତେବେଳେ କିଛି ଆମ ଓଡ଼ିଶାରେ, ଏବଂ ମୁଁ କହିଛି ମିଡ଼ିଆ ଡ୍ରିଭେନ୍ ଏଜେଣ୍ଡା, ସେଇ ଯେଉଁ ପିଆର୍, ସେ କହୁଛନ୍ତି ଯେ ହରିୟାଣା ବିଜୟ ପାଇଁ କେବଳ କେବଳ ଧର୍ମେନ୍ଦ୍ର ବାବୁ ଦାୟୀ, ମାନେ ସେଇ ହିଁ ବିଜୟ ପାଇଁ ଦାୟୀ ବୋଲି କୁହାଯିବନି, ଶବ୍ଦଟି ଉଲ୍କା ହେବ, ସେ ହିଁ ତାଙ୍କର ଭୂମିକା ହିଁ ଅନସ୍ୱୀକାର୍ଯ୍ୟ। କିନ୍ତୁ ଏହାଦ୍ୱାରା ମୁଁ କହିଛି ନା, ଏହାଦ୍ୱାରା ଲାଭ ଅପେକ୍ଷା କ୍ଷତି ଅଧିକ। ଯେଉଁମାନେ ଏ ପ୍ରକାର ନେରେଟିଭ ତିଆରି କରୁଛନ୍ତି, ସେମାନେ ମୋଦିଙ୍କୁ ଅଣ୍ଡରମାଇନ୍ କରୁଛନ୍ତି, ଗୌଣ କରିଦେଉଛନ୍ତି, ଦଳକୁ ଗୌଣ କରୁଛନ୍ତି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ଭୂମିକାକୁ ସମ୍ପୂର୍ଣ୍ଣ ନକାର ଦେଉଛନ୍ତି। କେବଳ ଧର୍ମେନ୍ଦ୍ର ବାବୁଙ୍କ ଯୋଗୁଁ ଜିତିଲା, ଏ ପ୍ରକାର ମାହୋଲ, ଗୋଟିଏ ନେରେଟିଭ ଗୋଟିଏ ମୁଁ କହିଛି ନା ଆଖ୍ୟାନ, ଗୋଟେ କାହାଣୀ ସଂରଚନା ହେଉଛି ଯେ ହରିୟାଣା ବିଜୟ ପାଇଁ କେବଳ ଭୂମିକା ଦିଆଯାଇପାରେ ବା ଶ୍ରେୟ ଦିଆଯାଇପାରେ ଧର୍ମେନ୍ଦ୍ର ବାବୁଙ୍କୁ। ୟା ଫଳରେ କ'ଣ ହେଉଛି ଆପଣ ଲକ୍ଷ୍ୟ କରନ୍ତୁ। ହଠାତ୍ ନରେନ୍ଦ୍ର ମୋଦି ତାଙ୍କର ଯାଦୁ ନାହିଁ, ମୋଦି ଯାଦୁ ନାହିଁ, ଏଟା ହେଉଛି ଧର୍ମେନ୍ଦ୍ର ବାବୁଙ୍କ ଯାଦୁ। ଧର୍ମେନ୍ଦ୍ର ବାବୁ, ମୁଁ କହୁନି ଧର୍ମେନ୍ଦ୍ର ବାବୁଙ୍କର କିଛି ଭୂମିକା ନାହିଁ ବୋଲି, ମୁଁ କେବେ କହିବି ନାହିଁ। ଧର୍ମେନ୍ଦ୍ର ବାବୁଙ୍କ ଭୂମିକା ଅଛି ନିହାତି, କିନ୍ତୁ ଧର୍ମେନ୍ଦ୍ର ବାବୁଙ୍କ ଭୂମିକା ଯୋଗୁଁ କ'ଣ ହରିୟାଣାରେ ଭାଜପା ଜିଣିଲା କି? ଏ ପ୍ରକାର ଯେଉଁ ପ୍ରକାର ନେରେସନ୍ ଚାଲିଛି ଯେ ଧର୍ମେନ୍ଦ୍ର ବାବୁ ହିଁ ସବୁ କରିଦେଲେ, ଏହାଦ୍ୱାରା ଧର୍ମେନ୍ଦ୍ର ବାବୁଙ୍କୁ କ୍ଷତି ପହଞ୍ଚୁଛନ୍ତି। ମୁଁ କହିଛି ନା, ମିକି ଆର୍ଥର ଯେଉଁ କଥାଟି କହିଲି ନା, ଗୋଟେ ଯେଉଁଟା ତିଆରି କରି ଦିଆଯାଏ, ଏହା ଫଳରେ କ'ଣ ହେବ? ନିଜକୁ ନିଜେ ଧର୍ମେନ୍ଦ୍ର ବାବୁ ଅଧିକ। ମୁଁ ଦୁଇ ତିନିଟି କଥା ଆପଣଙ୍କୁ କହିବି। ଆପଣମାନେ ଯଦି ମୋତେ କେହି କହିଦେଇ ପାରିବେ, ଠାକିଣି କମେଣ୍ଟ ବକ୍ସରେ କହିଦିଅନ୍ତୁ ଯେ ଓଡ଼ିଶାରେ ନିର୍ବାଚନ ପ୍ରଭାରୀ କିଏ ଥିଲା ଭାଜପାର? କିଏ ଥିଲା? ବିଜୟପାଲ ସିଂ ତୋମର ଥିଲେ ନା ଭୂପେନ୍ଦ୍ର ଯାଦବ ଥିଲେ? କିଏ ଥିଲେ? କିନ୍ତୁ କେବେ କେହି କୌଣସି ଓଡ଼ିଶାର ମିଡ଼ିଆ ସେମାନଙ୍କୁ ଟେକିଛନ୍ତି ଯେ ଓଡ଼ିଶାରେ ଯାହା ଘଟିଲା? ସମସ୍ତେ ଭାବି ନେଇଥିଲେ ଯେ ନବୀନ ବାବୁ ଇନଭିନ୍ସିବୁଲ, ଅର୍ଥାତ୍ ଅପରାଜେୟ, ତାଙ୍କୁ କେହି ହଟେଇ ପାରିବେନି। ଏବଂ ତାଙ୍କ ଦଳର ଗୋଟିଏ ଯେଉଁ ଚାଲିଥିଲା ନା, ଆଉ ମିଡ଼ିଆ, ମୁଁ ଆପଣଙ୍କୁ ସେତେବେଳେ କହୁଛି, ମିଡ଼ିଆ ଡ୍ରିଭିନ୍ ଏଜେଣ୍ଡା। ତମାମ ମିଡ଼ିଆ 5 ବର୍ଷ ହେଲା ଗୋଟିଏ ପ୍ରକାର କୀର୍ତ୍ତନ ସଂକୀର୍ତ୍ତନ କରୁଥିଲେ ଯେ ନବୀନ ବାବୁ, ନବୀନ ବାବୁଙ୍କୁ, ନବୀନ ବାବୁଙ୍କ ପଛରେ ସମସ୍ତେ ଗୋଡ଼ଉଛନ୍ତି। ଏପରିକି ଲେଖିଦେଲେ ଭାଜପା ମେଣ୍ଟ ପାଇଁ ଆଗ୍ରହୀ। ଓଡ଼ିଶାର ମିଡ଼ିଆ ଲେଖିଛନ୍ତି, ମୁଁ କହୁନି। ଓଡ଼ିଶାର ମିଡ଼ିଆ ଭାଜପା ଆଗ୍ରହୀ ମେଣ୍ଟ କରିବା ପାଇଁ, କାରଣ ତାଙ୍କର ହବ ନାହିଁ। ଏ ପ୍ରକାର ଯେଉଁ ବଢ଼େଇ ଦିଆଗଲା 4.5 କୋଟି ଲୋକଙ୍କର, ମାନେ ଯେମିତି ଦେବତା ନବୀନ ବାବୁ, ଏବଂ ଯେଉଁଠି ପାଣ୍ଡିଆନ ଯାଉଛନ୍ତି କି ଅସଂଖ୍ୟ ଲୋକ, କି ଅସଂଖ୍ୟ ଭିଡ଼, ଗୋଟେ ପପୁଲାର, ଗୋଟେ ନ୍ୟୁ ଲିଡର କମିଂ, ଇମର୍ଜିଂ, ଏ ପ୍ରକାର ଗୋଟିଏ ଧାରଣା ଓଡ଼ିଶା ସାରା ସୃଷ୍ଟି କରାଗଲା। ଏହା ଫଳରେ ନବୀନ ବାବୁ କ'ଣ ହେଲେ? ଭାବିନେଲେ ବସି ବସିକି ଜିଣିବି, ଶୋଇ ଶୋଇକି ଜିଣିବି, ନେଟଫ୍ଲିକ୍ସ ଦେଖିକି ଜିଣିବି, ଢକଲମ କରିକି ଜିଣିବି। ସେ ଛତା ଜୋତା ବେଙ୍ଗ ଚେଙ୍ଗ ଯୋଉଠି ଯାହାକୁ ଛିଡ଼ା କରିଦେବେ, ସେମାନେ ଜିତିଯିବେ। ଠିକ୍ ନା ନାହିଁ? ଏଇ ଯେଉଁ ଟେକି ଟେକିକିରି ତାଙ୍କୁ ଏମିତି କରିଦେଲେ ଅଥର୍ବ ପଙ୍ଗୁ, ବାସ୍। ଆପଣ ଭାବୁଛନ୍ତି ନା, ସେ ବି ବିଶ୍ୱାସ କରିଗଲେ ଯେ ମୋ ପଛରେ ପୁରା ଜନମତ ଅଛି, ପାଣ୍ଡିଆନ ଦୁଃଖ ସୁଖ ଶୁଣିକିରି ସବୁ ସମସ୍ତଙ୍କର ସମାଧାନ କରିଦେଉଛନ୍ତି। ଇଏ ଯେଉଁ ଫଲ୍ସ ନେରେଟିଭ ଭିତରେ ନବୀନ ବାବୁ ଏବଂ ବିଜୁ ଜନତା ଦଳ ରହିବା ଦ୍ୱାରା ଯାହା ହେଲା ଆପଣ ଜାଣିଥିବେ। ମୁଁ ଏବେ ଆପଣଙ୍କୁ ଯେଉଁ କଥାଟି କହିଲି ଯେ ଓଡ଼ିଶାରେ ଯେଉଁଟା କେବେ କଳ୍ପନା କରି ହେଉନଥିଲା, ଅବିଶ୍ୱସନୀୟ ଥିଲା ଯେ ନବୀନ ବାବୁ ହାରିଯିବେ କଣ୍ଟାବାଞ୍ଜିରେ, ହାରୁ ହାରୁ ରକ୍ଷା ପାଇଯିବେ ନିଜର ପାରମ୍ପରିକ ହିଞ୍ଜିଳିରୁ, ଆପଣ କେବେ ଭାବିନଥିଲେ, ମୁଁ ବି ତ କେବେ ଭାବିନଥିଲି। ମୁଁ ଆପଣଙ୍କୁ କହୁଛି କାହାଣୀ ଭୂପେନ୍ଦ୍ର ଯାଦବ, ସତ କଥା। ଭୂପେନ୍ଦ୍ର ଯାଦବ ଆମର କିଛି 4-5 ଜଣ ସାମ୍ବାଦିକଙ୍କୁ ନେଇକରି ଗୋଟିଏ ବସିଥିଲେ ମଧ୍ୟାହ୍ନ ଭୋଜିରେ। ସେଠି ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଥିଲେ, ତେଣୁ କେହି କହିପାରିବେନି ଯେ ମୁଁ ମିଛ କଥା କହିଦେଉଛି ବୋଲି। ସେତେବେଳେ ସିଏ କହିଲେ, ମୁଁ ପୁଣି କହୁଛି ଯେ नवीन जी, आपका चीफ मिनिस्टर कंटाबांजी में अच्छे वोट से हारेंगे। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି, ଇଏ କି ଯୋଉ ଯେନ୍ ଗାଲୁ ପେଲିବା କହନ୍ତି ନା ଆମର। କହିଲେ ଯାଦବ ଭୋଟ ନିର୍ଣ୍ଣାୟକ ହବ। ଏକଥା କହିଲେ, हमारा जात की 65,000 वोटर्स वहां पे हैं, आपका सीएम हारने जा रहे हैं। ଏକଥା କହିଲେ ଯେ ହିଞ୍ଜିଳିରେ ଯଦି ଆମେ ଗୋଟିଏ ଭଲ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଦେଇଥାନ୍ତୁ, ତାହେଲେ ସେଠି ବି ମଧ୍ୟ ସେ ହାରିଥାନ୍ତେ। ସେଟାକୁ ସେକେଣ୍ଡ ଫେଜ୍ ଇଲେକ୍ସନ ସରିବା ପରେ ନୁହଁ, ଫାର୍ଷ୍ଟ ଫେଜ୍ ଇଲେକ୍ସନ ପରେ। ଆଉ ଗୋଟିଏ କଥା କହିଲେ ଯେ ମୁଁ ବିଜେପି, ହିନ୍ଦୀରେ, ନବୀନ ଜି, ମୁଁ ବିଜେପି ପାଇଁ 14ଟି ରାଜ୍ୟ ଜିଣି ସାରିଛି, ଓଡ଼ିଶା ହବ 15 ରାଜ୍ୟ ଯୋଉଥିରେ ବିଜେପି ଜିଣିବ ସରକାର। आप घबराइए नहीं, यहाँ पे कमल खिलेगा। ଏବେ ନିକଟରେ 5-6 ଦିନ ପୂର୍ବରୁ ତାଙ୍କ ସହିତ, ସେ ମହାରାଷ୍ଟ୍ରରେ ଅଛନ୍ତି, ସେ ମୋତେ କହିଲେ, ନବୀନ जी, ये 16वां स्टेट होगा जहां बीजेपी फिर से जीतेगी। କେବେ ଆପଣ ମୋତେ କୁହନ୍ତୁ, ଏଠି ଓଡ଼ିଶାରେ ମିଡ଼ିଆ, ଓଡ଼ିଶାରେ କେହି ଭାରତୀୟ ଜନତା ପାର୍ଟିର କେହି ତାଙ୍କର ଜୟଗାନ କରିକି ଏମିତି ବାହାରିଛି କି ମିଡ଼ିଆରେ ଯେ ଅସମ୍ଭବକୁ ସମ୍ଭବ କରିଦେଲେ ବିଜୟପାଲ ସିଂ ତୋମର ଆଉ ଭୂପେନ୍ଦ୍ର ଯାଦବ? ଦେଢ଼ ମାସ ଏଇଠି ପଡ଼ିଥିଲେ, ଆଣ୍ଠେଇଥିଲେ ଏଇଠି। ଆଜି ତ ଜଣେ ବନ୍ଧୁ କହୁଥିଲେ, ସେ ବିଜେପିରୁ ଟଙ୍କାଟିଏ ନେଇନାହାନ୍ତି ଓଡ଼ିଶା ଶାଖାରୁ ଭୂପେନ୍ଦ୍ର ଯାଦବ। କିନ୍ତୁ କେବେ କେହି ଆପଣ କହିଥିଲେ କି ଯେ ମିଡ଼ିଆରେ ଅସମ୍ଭବକୁ ସମ୍ଭବ କଲେ? ସମସ୍ତେ କହିଲେ ଇଏ ହେଉଛି ମୋଦି ଯାଦୁ, ମୋଦିଙ୍କର ଆକ୍ରମଣ। ହଁ, ଇଏ ସିନା ଗ୍ରାଉଣ୍ଡରେ ଇଏ କରିଥିଲେ, ଲୋକଙ୍କ ଭିତରେ ଗୋଟେ ନୂଆ ସ୍ଫୁରଣ ଆଣିବା କିଏ ଆଣିଥିଲେ? ତିନି ତିନି ଚାରି ଜଣଙ୍କ ନେତା ଆଣିଥିଲେ, ନରେନ୍ଦ୍ର ମୋଦି, ଅମିତ ଶାହା, ହିମନ୍ତ ବିଶ୍ୱ ଶର୍ମା ଏବଂ ବିପ୍ଳବ ଦେବ। କିନ୍ତୁ ମେଣ୍ଟ ଭାଙ୍ଗିବାରେ ଯାହାର ଭୂମିକା ଥିଲା ମନମୋହନ ସାମଲ, ନିଜେ ହାରିଗଲେ। ତେଣୁ ଇଏ ଗୋଟେ କଲେକ୍ଟିଭ ଜିନିଷ, ସମସ୍ତଙ୍କର କିଛି ନା କିଛି ଅବଦାନ ଅଛି। ଆଉ ମୋଦିଙ୍କ ଯାଦୁକୁ, ମୋଦିଙ୍କ ଗ୍ୟାରେଣ୍ଟିକୁ ସମସ୍ତେ ଗ୍ରହଣ କଲେ। ଏଠି ଯାହା ହବାର ନଥିଲା ହେଇଗଲା ନା ନାହିଁ? ଅକଳ୍ପନୀୟ ଯେ ଇନଭିନ୍ସିବୁଲ, ସେ କେବେ ହାରିବେ ନାହିଁ ନବୀନ ବାବୁ, ହାରିଲେ ତାଙ୍କ ସରକାର କ୍ଷମତାରୁ ଗଲା। ଠିକ୍ ସେମିତି ହରିୟାଣାରେ ସମସ୍ତଙ୍କର କିଛି ନା କିଛି ଅବଦାନ ଅଛି। ମୁଁ ପୁଣି କହୁଛି, ଜଣେ ଆରଏସ୍ଏସ୍ର ତୁଙ୍ଗ ନେତାଙ୍କ ସୋର୍ସକୁ ମୁଁ କୋଟ୍ କରି କହୁଛି, ଯେଉଁଟା ଆମେ ଲେଖିଛୁ ବି ନିର୍ଭୟରେ। 4 ମାସରେ 16,000 ବୈଠକ କରିଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। କାହିଁକି? ମୋତେ ସେ ବୁଝେଇଲେ, କହିଲେ ଏଠି ଯଦି ହରିୟାଣାରେ ଯଦି ଭାରତୀୟ ଜନତା ପାର୍ଟି ହାରୁଛି, ତେବେ ଯେଉଁ ଡିଭିସିଭ ଫୋର୍ସ, ବିଚ୍ଛିନ୍ନତାବାଦୀ ରାହୁଲ ଗାନ୍ଧୀଙ୍କର ଯେଉଁ ଅଛି ଜାତି ଆଉ ଜାତିଗତ ଆଧାରରେ ପୁଣି ଅଧିକ ନିର୍ବାଚନ ଲଢ଼େଇବା, ମହାରାଷ୍ଟ୍ରରେ ୟାର ପଡ଼ିବ ପ୍ରଭାବ। ତେଣୁ ଏଠି ରୋକିବାକୁ ପଡ଼ିବ। ଏଠି ଯଦି ଆମେ ଟିକିଏ ଟିକେ ଗାଲେଇ ଯିବୁ, ତାହେଲେ ହରିୟାଣା ଯଦି ବିଜେପି ହାତରୁ ଚାଲିଯାଏ, ତେବେ ମହାରାଷ୍ଟ୍ରକୁ ରଖିବା ସମ୍ଭବ ହେବ ନାହିଁ। ତେଣୁ ଏଠି ଆମର ଜିଣିବା ଦରକାର। 4 ମାସରେ 16,000 ବୈଠକ, 90ଟି ଆସନ। ଆପଣ ଚିନ୍ତା କରନ୍ତୁ, ରାଷ୍ଟ୍ରୀୟ ସ୍ୱୟଂସେବକ କରିନି। ଆମେ ତାଙ୍କୁ ମୋଟେ ଶ୍ରେୟ ଦେବାନି। କେବଳ ଧର୍ମେନ୍ଦ୍ର ବାବୁଙ୍କ ଯୋଗୁଁ ହେଲା କି? ଧର୍ମେନ୍ଦ୍ର ବାବୁଙ୍କର ହେଇଛି। ବିଭିନ୍ନ ଗୋଷ୍ଠୀଙ୍କ ଭିତରେ ସମନ୍ୱୟ ରଖିବା, କେମିତି ବିଭାଜନ ନ ହୁଏ ଏକୁ ଦେଖିବା, ବହୁତ ବଡ଼ କାମ କରିଛନ୍ତି। କିନ୍ତୁ ଆମେ ସମସ୍ତ ଶ୍ରେୟ ତାଙ୍କୁ ଦେବା ଦ୍ୱାରା ଆମେ ମୋଦିଙ୍କୁ ବିଲିଟିଲ୍ କରିଦେଉଛୁ, ଛୋଟିଆ କରିଦେଉଛୁ। କିଛି ନାହିଁ, ଏଠି ମୋଦି ଯାଦୁ ନୁହେଁ, ଧର୍ମେନ୍ଦ୍ର ଯାଦୁ। ମୋଦି ଏବଂ ଯୋଗୀ ଆଉ ଦୁଇଟା ଫ୍ୟାକ୍ଟର। ଯୋଗୀ କହିଲେ, ଦେଖନ୍ତୁ, "बटोगे तो कटोगे", ଅର୍ଥାତ୍ ଯଦି ଭାଗ ଭାଗ ହେଉଛି ହିନ୍ଦୁ ଭୋଟଟା, କଟିବେ ସବୁ। ଏବେ ତ ବାହାରିଚିର ଯାହା ହେଇଛି ଆପଣ ଜାଣିଥିବେ। ଏବେ ଆପଣ ଭାବନ୍ତୁ, ସମସ୍ତଙ୍କ ଅବଦାନ ଅଛି ନା ନାହିଁ ସେଠି? ଜାଟ ଭୋଟକୁ ପୁରା ଏକଜୁଟ କରିକି ରଖିବା, ଏକଦମ ପାଖାପାଖି ଭୋଟ ପାଖାପାଖି, ଏଠି ଯେମିତି ସେଠି ସେମିତି। ଆପଣ ଭାବନ୍ତୁନି ଇଏ ଗୋଟେ ବହୁତ ଉଚ୍ଚ ସେଠି। କିନ୍ତୁ କ'ଣ ହେଉଛି, ଆମେ ସମସ୍ତ ଶ୍ରେୟ ଦେଇଦେବା ଯୋଗୁଁ ଧର୍ମେନ୍ଦ୍ର ବାବୁଙ୍କୁ ସେ ଚକ୍ଷୁଶୂଳ ହେଇଯିବେ। ଆମେ ଚାହୁଁଛୁ ଯେ ମିକି ଆର୍ଥର ଯାହା କହିଲେ, ଏହାଦ୍ୱାରା ଯେଉଁ ଗୋଟେ ନେରେସନ୍ ହେଉଛି, ଏ ନେରେସନ୍ ଦ୍ୱାରା, ମିଡ଼ିଆ ଡ୍ରିଭିନ୍ ଏଜେଣ୍ଡା ଦ୍ୱାରା, ତାଙ୍କର ପିଆର ଯୋଗୁଁ ଏବଂ କିଛି ମିଡ଼ିଆ ଯୋଗୁଁ, ଯେଉଁ ମିଡ଼ିଆ ଆପଣମାନେ ଦେଖନ୍ତୁ, 5 ବର୍ଷ ହେଲା ନବୀନ ବାବୁ ଏବଂ ପାଣ୍ଡିଆନ ବାବୁଙ୍କ ଜୟ କୀର୍ତ୍ତନ କରିଥିଲେ ନାଇଁ? ଆପଣ ମୋତେ କୁହନ୍ତୁ, ତା ଦ୍ୱାରା ସେମାନଙ୍କର କିଛି ଲାଭ ହେଲା କି କ୍ଷତି ହେଲା ନା ନାହିଁ? ଲୋକେ ଚିଡ଼ି ଗଲେ ସାର୍। ଯୁଆଡ଼େ ଯେତେବେଳେ ଦେଖ ତାଙ୍କରି ଫଟୋ, କେବଳ ପାଣ୍ଡିଆନଙ୍କ ଫଟୋ। ପାଣ୍ଡିଆନ ୟା କଲେ, ପାଣ୍ଡିଆନ ଧମକ କଲେ, ପାଣ୍ଡିଆନ ଗମକ କଲେ, ପାଣ୍ଡିଆନଙ୍କ ଭଳିଆ ଆଉ ନେତା ନାହାନ୍ତି। ଲାଭଟା କ'ଣ ହେଲା? କ୍ଷତି ହେଲା ନା ନାହିଁ? ମୁହଁ ଲୁଚେଇଛନ୍ତି, ମୁହଁ ଲୁଚେଇଛନ୍ତି ନା ନାହିଁ? ବୁଝନ୍ତୁ କେତେ କ୍ଷତି। କିନ୍ତୁ ମୁଁ ଆଉ ଗୋଟେ କଥା କହିବି। ଯେତେବେଳେ ଆମେ ସେ ତର୍କ ପାଇଁ କହିଲେ ଧର୍ମେନ୍ଦ୍ର ବାବୁ, ରେଭେନ୍ସା ଉପରେ ତର୍କ ହଉ, ଆମେ ଯେତେବେଳେ ତର୍କରେ ଆମେ କହିଲୁ ଏ ପ୍ରକାର ତର୍କଟା ଠିକ୍ ନାହିଁ, ସେତେବେଳେ ଆମେ ହେଇଗଲୁ ଦୁଶ୍ମନ ନାଇଁ? ଗୋଟେ କଥା ଅଛି, ଆପଣ ମନେ ରଖିଥାନ୍ତୁ, ଯିଏ ସ୍ପେଡ୍କୁ ସ୍ପେଡ୍ କହିବ, ଏଇଟା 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 ନୁହେଁ ଏଇଟା, ଆପଣଙ୍କୁ ଗୋଟେ ରେକ୍ଟିଫିକେସନ ବା ସଂଶୋଧନର ଗୋଟେ ଅବକାଶ ଅଛି। ଆପଣ ଯଦି ଭାବିବେ ଏ ସମାଲୋଚନା କରୁଛି ମାନେ ମୋର ସମ୍ପୂର୍ଣ୍ଣ ବିରୋଧ ଶତ୍ରୁଟା, ସମାଲୋଚକଟା ଶତ୍ରୁ ନୁହେଁ। ଶତ୍ରୁ ଏନିମି ଗୋଟେ ଅଲଗା, ସିଏ ପୁରା ଅଲଗା। କିନ୍ତୁ ଯେଉଁମାନେ ମିତ୍ରତା ଆଳରେ ଯେଉଁମାନେ ଆପଣଙ୍କୁ ଟେକିବେ ଟେକିବେ, ମୁଁ କହିଛି ନା, ଯେଉଁମାନେ ଆପଣଙ୍କ ବିପଦ ବେଳେ, ଅମୁକ ବେଳେ, ସମୁକ ବେଳେ ଯେଉଁମାନେ ପାଖରେ ଥିବେ, ସେଇମାନେ ହେଉଛନ୍ତି ମିତ୍ର। ଆଉ ଯେଉଁମାନେ ଆପଣଙ୍କୁ ଖାରା ଖାରା କଥା କହୁଛନ୍ତି, ସେମାନେ ଆପଣଙ୍କୁ ଲାଗୁଥାଇପାରେ ଶତ୍ରୁ ବୋଲି, କିନ୍ତୁ ସେମାନେ ହେଉଛନ୍ତି ମିତ୍ର। ତୈଳଯୁକ୍ତ ପ୍ରଶଂସା କ୍ଷତିକର ସବୁ ନେତାଙ୍କର, କେବଳ ଗୋଟେ ନେତା ନୁହେଁ। ଏବେ ଆଉ ଗୋଟେ କଥା କହିବି। ହଠାତ୍ ଏବେ ବିଜେପି ଭିତରେ ଗୋଟିଏ ପ୍ରଚାର ଆରମ୍ଭ ହୋଇଯାଇଛି ଯେ ଧର୍ମେନ୍ଦ୍ର ବାବୁ ପରବର୍ତ୍ତୀ ଚିଫ୍ ମିନିଷ୍ଟର ହେଇକି ଆସୁଛନ୍ତି। ଏହାଦ୍ୱାରା ଏତେ କ୍ଷତି କରୁଛନ୍ତି ଧର୍ମେନ୍ଦ୍ର ବାବୁଙ୍କର, ମୁଁ ବୁଝିପାରୁନାହିଁ। ଏହାଦ୍ୱାରା ଇଏ ଗୋଟେ ଆତ୍ମପ୍ରସାଦ, ଆମେ ଆମ ନେତାଙ୍କୁ ଟେକୁଛୁ, କିନ୍ତୁ ନେତାଙ୍କର କ୍ଷତି ହେଉଛି। ମୁଁ ଆପଣଙ୍କୁ କହିଦେଉଛି, Criticism is a bitter truth and we should take it positively. Many friends will come on your way throughout your life, but the real friend only will encourage you through criticism. ବୁଝିପାରୁଛନ୍ତି? ଇଏ ଗୋଟେ ବହୁତ ବଡ଼, ଆପଣ ୟା ଉପରେ ବିଚାର କରିବେ ଯେ ପ୍ରଶଂସା କଲେ ଆଉ ସମାଲୋଚନା କଲେ, ଟ୍ରୁଥ୍ ଯଦି ଥିବ ତା ଭିତରେ, ସେଥିରେ ଆମେ ଯେମିତି ଏପ୍ରିସିଏସନକୁ ଭଲ ପାଉ, ନେତାମାନେ ପ୍ରଶଂସାକୁ ଭଲ ପାଆନ୍ତି। ମନେ ରଖିଥାନ୍ତୁ, ଜେନେରାଲି ନେତାମାନେ they don't like much if someone criticize. Someone criticize କଲେ ତାଙ୍କୁ ଖରାପ ଲାଗେ। ଏବେ ଯେଉଁ ଗୋଟେ ତିଆରି ହେଉଛି ନା, ଏବେ ହଠାତ୍ ଗୋଟିଏ ନେରେଟିଭ୍ ତିଆରି ହେଲାଣି ଯେ ଇଏ ମୋହନ ମାଝୀ କେବଳ ସମୟ, କମିଂ ଧର୍ମେନ୍ଦ୍ର ବାବୁ। ଧର୍ମେନ୍ଦ୍ର ବାବୁ ମୋତେ ଅନେକ ପ୍ରଶ୍ନ ପଚାରୁଛନ୍ତି। ମୁଁ ଇଏ କ'ଣ, ଇଏ କିଏ ନିଜେ ଚାହିଁଲେ ହେଇପାରିବ ନା କ'ଣ ହେଇପାରିବ? ଯେମିତି ପାଞ୍ଚ ଜଣ ନେତାଙ୍କୁ ପଚରାଗଲା ପିଏମ୍ରୁ ଯେ ଆପଣ ତିନି ତିନିଟା ନାଁ ଦିଅନ୍ତୁ। ତିନି ତିନିଟା ନାଁରେ ସର୍ବାଧିକ ନାଁ ମୋହନ ଚରଣ ମାଝୀଙ୍କ ସପକ୍ଷରେ ଯାଇଥିଲା। ସେ ଚିଫ୍ ମିନିଷ୍ଟର ହେଲେ। ଗୋଟେ ଆଦିବାସୀ କାର୍ଡ, ସରଳ, ପୁରା ତଳୁ ଆସିଛନ୍ତି, ସଂଘ ସହିତ ସମ୍ପୃକ୍ତ, ପାଇଲେ ଚାନ୍ସ। ସେ ବି କେବେ ଭାବିନଥିଲେ ଯେ ଚିଫ୍ ମିନିଷ୍ଟର ହେବେ ବୋଲି। କିନ୍ତୁ ଧର୍ମେନ୍ଦ୍ର ବାବୁଙ୍କ ସପକ୍ଷରେ ଇଏ ଯେଉଁ ଗୋଟିଏ ଚାଲିଛି, ଏହା ମୋ ବିଚାରରେ ତାଙ୍କର ଅଜସ୍ର କ୍ଷତି କରୁଛି। ଚିହ୍ନିବା ଦରକାର। ମୁଁ କହିଛି, ଗୋଟେ ଜିନିଷ କହିବି, ଏହାଦ୍ୱାରା କ'ଣ ହୁଏ ଯେ ଲାଗେ। ଚାଣକ୍ୟଙ୍କ କଥା ମୁଁ କହିକି ସାରିବି। ଚାଣକ୍ୟ କହିଛନ୍ତି, when he says more and more success makes enemy, ମୁଁ ଧର୍ମେନ୍ଦ୍ର ବାବୁ ଏବଂ ତାଙ୍କର ମୁଗ୍ଧ ପ୍ରଶଂସକଙ୍କୁ ଗୋଟିଏ ଚାଣକ୍ୟଙ୍କର ନୀତିବାଣୀରେ ଅଛି, ହୁଏ more and more success makes enemy, thereby cautioning the king to handle more and more success maturely and without creating any disgruntled among followers and citizens, so that the empire is stable and last long. ମୁଁ ଭାବୁଛି ୟାର ଓଡ଼ିଆ ଅନୁବାଦ କରିବାର ଆଦୌ ଦରକାର ନାହିଁ। ଯେତେ ସଫଳତା ବଢ଼ିବ, ଶତ୍ରୁ ସେତେ ବଢ଼ିବ। ଆଉ ଶତ୍ରୁ ତିଆରି ସେ ଯେତେ ନିଜେ କମ୍ କରିବେ, ତାଙ୍କର ଯେଉଁ ପ୍ରଶଂସକମାନେ ଅଛନ୍ତି, ତାଙ୍କ ଚାରିପଟେ ଯେଉଁ ବ୍ୟୂହ ଅଛି, ଯେମିତି ନବୀନ ବାବୁଙ୍କ ଚାରିପଟେ ଗୋଟିଏ ଥିଲା ବ୍ୟୂହ, ମାନେ ସେଇମାନେ ହିଁ ଯେମିତି ତାଙ୍କୁ ବର୍ବାଦ କରିଦେଲେ, ସେମିତି ଧର୍ମେନ୍ଦ୍ର ବାବୁଙ୍କ ଚାରିପଟେ ଯେଉଁମାନେ ଘୁରୁଛନ୍ତି, ଯେଉଁମାନେ ତାଙ୍କର ଅତ୍ୟନ୍ତ ନିକଟତର, ନିକଟବର୍ତ୍ତୀ, ଘନିଷ୍ଠ ଆଉ କ'ଣ କହିବେ, ୱେଲ୍ ୱିଶର, ଶୁଭେଚ୍ଛୁ ବୋଲି ଜଣେଇବାକୁ ଚେଷ୍ଟା କରୁଛନ୍ତି, ସେଇମାନେ ହିଁ ଅଧିକ ଶତ୍ରୁ ତିଆରି କରିଦେବେ। ଏକଥା ସିଏ ଗ୍ରହଣ କଲେ ଭଲ, ନ ଗ୍ରହଣ କଲେ ବି ଭଲ। କିନ୍ତୁ ହରିୟାଣା ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟିରେ ଯେମିତି ଗୋଟିଏ ପ୍ରକାର ନେରେଟିଭ୍ ଆରମ୍ଭ ହୋଇଛି, ଯେଉଁ ପ୍ରକାର କାହାଣୀ କହିକି ଚାଲିଛି ଏବଂ ଦେଖେଇବାକୁ ଚାହୁଁଛନ୍ତି ଯେ ହରିୟାଣାରେ କେବଳ ଧର୍ମେନ୍ଦ୍ର ବାବୁଙ୍କ ଯୋଗୁଁ ଜିଣିଲା ଭାରତୀୟ ଜନତା ପାର୍ଟି, ଏହା ତାଙ୍କୁ ଅଶେଷ କ୍ଷତି ପହଞ୍ଚେଇବ। ମୁଁ ଅନେକ ଅନେକ ବିଶ୍ଳେଷଣ ଦେଖିଛି, ରାଜନୈତିକ ବିଶ୍ଳେଷଣ। ମୋଦି ଯାଦୁ ଉପରେ ଅନେକଙ୍କର ଫୋକସ୍, ସଂଘ ଉପରେ ଅନେକଙ୍କର ଫୋକସ୍। ମୁଁ ସୁଶାନ୍ତ ସିହ୍ନାଙ୍କର ଗୋଟିଏ ଦେଖିଲି, କହିଲେ ଇଏ ଯଦି ସଂଘ ଯଦି ଅଧିକ ବ୍ୟାପ୍ତ ହେଇନଥାନ୍ତା ଏବଂ ପୁରା ମନୋଯୋଗ ଦେଇନଥାନ୍ତା, ତାହେଲେ ଅସମ୍ଭବଟା ସମ୍ଭବ ହେଇନଥାନ୍ତା। ଦେଖନ୍ତୁ କେତେ ସୂକ୍ଷ୍ମ ବିଶ୍ଳେଷଣ। କିନ୍ତୁ ଆମମାନଙ୍କର ଯେଉଁ କିଛି ବିଶ୍ଳେଷଣ ଧର୍ମେନ୍ଦ୍ର ବାବୁଙ୍କ ଯୋଗୁଁ ହେଇଗଲା। ଏହାଦ୍ୱାରା ମୁଁ ଭାବୁଛି ଧର୍ମେନ୍ଦ୍ର ବାବୁଙ୍କର କ୍ଷତି ହେଉଛି। ସେ ନିଜେ ମୋତେ ଅଶେଷ ଗାଳି ଦିଅନ୍ତୁ, ଯାହା କରୁଛନ୍ତି ତାଙ୍କ ମନ ଭିତରେ ଯାହା ଅଛି, ଆମେ ଆମର ସବୁବେଳେ କିଛି କଥା କହିବାକୁ ଚାହୁଁ, ଭିନ୍ନ କଥା, ଭିନ୍ନ ସ୍ୱର, କାହାକୁ ଭଲ ଲାଗୁ କି ନ ଲାଗୁ, ଯଦି କଦରଦାନ ହେଇଥିବେ ମଞ୍ଜିକୁ ଗ୍ରହଣ କରିବେ, ଭାବିବେ, ତର୍ଜମା କରିବେ ଏବଂ ତାହା ହିଁ ତାଙ୍କୁ ବହୁତ ଉପରକୁ ନେଇଯିବ। ମୁଁ ପୁଣି ଥରେ ସାରିଲା ପୂର୍ବରୁ ଗୋଟିଏ କଥା କହିବି। ଗତ ଯେତେ ସବୁ ନେତା ମୁଁ ଦେଖିଛି ଓଡ଼ିଶାରେ, କେହି ଧର୍ମେନ୍ଦ୍ର ବାବୁଙ୍କ ଭଳି ଏତେ ଉଚ୍ଚକୁ ଯାଇନାହାନ୍ତି। ଧର୍ମେନ୍ଦ୍ର ବାବୁ ଯଦି ଯୋଗ୍ୟ ନଥି, ତାହେଲେ କେତେ ଉପରକୁ ଯାଇପାରିନଥାନ୍ତେ। ଇଏ ମୁଁ ପୁଣି କହୁଛି, ଆସନ୍ତା 10-15 ବର୍ଷ ଭିତରେ ଧର୍ମେନ୍ଦ୍ର ବାବୁଙ୍କର ଗୋଟିଏ ବିକଳ୍ପ ଓଡ଼ିଶାରୁ ବାହାରିବେ ନାହିଁ, ଏକଥା ମଧ୍ୟ ମୁଁ ଜାଣେ। କିନ୍ତୁ ଏତେ ସୁନ୍ଦର ରାଜନେତାକୁ ଏଇ ଯେଉଁ ତୋଷାମଦର ଚକ୍ରବ୍ୟୁହ ଭିତରେ ଟେକି ଟେକିକି ବାବର ଆଜମଙ୍କ ଭଳିଆ କରି ଦିଆ ନଯାଉ, ଇଏ ହେଲା ମୋର ନିଷ୍କର୍ଷ। ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ଆସିବା ଆପଣମାନଙ୍କର କିଛି ମତାମତ। ସନ୍ତୋଷ ପ୍ରଧାନ, ପ୍ରକୃତରେ ଆମ ସୁପ୍ରିମୋ ବହୁତ ଆଗରୁ ହାରିଥିଲେ ନିଶ୍ଚିତ ଭାବରେ ଲୋକଙ୍କ ସହିତ ରହିପାରିଥାନ୍ତେ, ଏବେ ଯେଉଁ ବୁଲୁଛନ୍ତି ମଣ୍ଡପ ରାଜନୀତି। ସୀତାକାନ୍ତ ବାରିକ, ନବୀନ ବାବୁ ଜଣେ କ୍ଷମତା ଲୋଭୀ ବ୍ୟକ୍ତି, ଏଥିରେ କ'ଣ କାହାର ସନ୍ଦେହ ଅଛି କି? ମୋର ତ ସନ୍ଦେହ ନାହିଁ। ସେ କାହାକୁ ଇଏ କରନ୍ତି, ବଡ଼ ଅବିଶ୍ୱାସୀ, ଭୟଙ୍କର ଅବିଶ୍ୱାସୀ, not a people's CM କେବେ ବି ହେଇପାରିବେନି ସିଏ। ଅମିତ, your analysis beyond comparable, you are the daring journalist. ଆଜ୍ଞା ଅମିତ ଭାଇ, ଜୁହାର ଆପଣଙ୍କୁ। ନିରଞ୍ଜନ ପଣ୍ଡା, 25 ବର୍ଷ ଶାସକ ଓଡ଼ିଆ ଶିଖି ପାରିଲେନି, ଖଣି, ଚିଟଫଣ୍ଡ, 5T, helicopter ସବୁ ବଡ଼ ଦୁର୍ନୀତି ତାଙ୍କରି କାଳରେ, କିନ୍ତୁ ସିଏ ଦୁର୍ନୀତି ମୁକ୍ତ। କି ବିଡ଼ମ୍ବନା କୁହନ୍ତୁ ତ। ବିଜୟ କୁମାର ନାୟକ, ଅମର ଶତପଥୀଙ୍କ ମନ୍ତବ୍ୟରେ କିଛି ଭୁଲ ନାହିଁ। ଯିଏ ଜିତିବା ଶ୍ରେୟ ନେବ, ସେ ହାରିବା ଦାୟିତ୍ୱ ନ ନେବାର ଅର୍ଥ ହେଉଛି ସେ ଜଣେ ସ୍ୱାର୍ଥପର, ଦାୟିତ୍ୱବୋଧ ନଥିବା ଲୋକ। ଏକ୍ଜାକ୍ଟଲି, ପୁରା ସହି କଥା। କୁଞ୍ଜ ବିହାରୀ ନାୟକ, ନବୀନ ବାବୁଙ୍କ ପୂଜା ମଣ୍ଡପ ବୁଲିବା ଭକ୍ତି ନୁହେଁ, ଭୟ, କାରଣ ସବୁ ତ ସରିଗଲାଣି, ଏବେ ମଣ୍ଡପ ବୁଲିଲେ ହବ। अगर वो पहले करते तो आज ये तस्वीर कुछ और होता। ସନ୍ତୋଷ କୁମାର ସାହୁ, ବିଜେଡିକୁ ଭାଙ୍ଗିବା ଆବଶ୍ୟକ ନାହିଁ, ଧୀରେ ଧୀରେ ଭାଙ୍ଗିବ। ଲକ୍ଷ୍ମୀଧର ପଣ୍ଡା, ମଣିଷର ବୁଦ୍ଧି ବଳ କଳ କୌଶଳେ ଯେତେବେଳେ ସମାପ୍ତ ହୋଇଯାଏ, ସେତେବେଳେ ଦୈବୀ ଶକ୍ତି ସ୍ମରଣ ହୋଇଥାଏ। ଦେବ ଦେବତାଙ୍କ ଶକ୍ତି ଉପରେ ବିଶ୍ୱାସ କରିବା, ମୁଁ ମୂଳରୁ ବିଶ୍ୱାସୀ, ତେଣୁ ମୁଁ କହୁନାହିଁ ସେ ଆଗରୁ ବୁଲିବା ତ ସେ ପୋପଙ୍କ ପାଖକୁ ଚାଲି ଯାଇପାରନ୍ତି, କିନ୍ତୁ ଏଠି ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଥରେ ଯାଇକିରି ଭଲ ମନ୍ଦ ପଚାରନ୍ତି ନାହିଁ। ସେ ତାଙ୍କର ନୂଆ ସ୍ୟୁଡୋ ମିଶନାରିଜିମ୍, ଇଏ ଗୋଟେ ତାଙ୍କ ଭିତରେ ବ୍ରାହ୍ମ ଧର୍ମ ତ ଇଏ ଆଉ ଗୋଟେ ବାହାରିଥାଇପାରେ, ସେ ବିଶ୍ୱାସ। ମାନେ ଆଜିର ପ୍ରସଙ୍ଗଟି କେମିତି ଲାଗିଲା? ଧର୍ମେନ୍ଦ୍ର ବାବୁଙ୍କୁ ଭଲ ଲାଗିବ କି ନ ଲାଗିବ ମୁଁ ଆଦୌ ଜାଣେନି। ତାଙ୍କର ଯେଉଁମାନେ ଇଏ କରିକି ମୋର ସମାଲୋଚକ ପାଲଟି ଯାଉଛନ୍ତି, ମୁଁ ବି ତାଙ୍କୁ ହୃଦୟ ସହିତ ସମ୍ମାନ କରୁଛି ତାଙ୍କର ମତକୁ, କିନ୍ତୁ ସେମାନେ ବିଶ୍ଳେଷଣ କରିବେ, ଆହୁରି ବିଶ୍ଳେଷଣ କରିବେ। ମୁଁ ଭୂପେନ୍ଦ୍ର ଯାଦବଙ୍କର ଗୋଟିଏ ଉଦାହରଣ ଦେଲି, ତାଙ୍କ ଉଦାହରଣ ଦେଇପାରିଥାନ୍ତି। କର୍ଣ୍ଣାଟକରେ ସେ ମଧ୍ୟ ଇଲେକ୍ସନ ପ୍ରଭାରୀ ଥିଲେ, ସେଠି ଭାଜପା ହାରିଲା। ତେଣୁ ଗୋଟିଏ ବିଜୟକୁ ନେଇକି ତାଙ୍କୁ ଏମିତି ଟେକିଲେ ପଡ଼ିଲେ ବହୁତ ଅସୁବିଧା ହେବ। ଇଏ ଥିଲା ଆଜିର କେମିତି ଲାଗିଲା ପ୍ରସଙ୍ଗଟି, ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।